ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ଆମର ଷ୍ଟାର ପ୍ରଚାରକ। ସିଏ ନିଜେ ଯିବେ, ପ୍ରଚାର ମଇଦାନ ଓହ୍ଲେଇବେ ଏବଂ ପ୍ରଚାର କରିବେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ଆଉ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିପୁଳ ମାର୍ଜିନରେ ନିଶ୍ଚୟ ଜିତିବେ। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ନୂଆପଡ଼ା ବିଜେଡି ଆମର। ଆମେ ଯେତିକି ଆନାଲିସିସ୍ କରୁଛୁ, ଆମେ ଯାହା ଜନସାଧାରଣ ମତ ନଉଛୁ, ଲୋକଙ୍କର ଗୋଟିଏ ଇଚ୍ଛା, ଆମେ ବିଜେଡି ସରକାରଙ୍କୁ ଭୋଟ ଦବା। କାହିଁକି ଆମେ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଅଛୁ। ବିରୋଧୀ ଦଳକୁ ଯଦି ଆମେ ଜିତେଇବା, ସେମାନେ ଶାସକ ଦଳକୁ କାମ କରିପାରିବେ ନୂଆପଡ଼ାର। ବାକି ଶାସକ ଦଳରେ ଯୋଉମାନେ ଅଛନ୍ତି, ସିଏ ବି ତାଙ୍କର ଜି ଜାନ୍ ଲଗେଇକି ପ୍ରଚାର ମଇଦାନ ଅଛନ୍ତି। ବାକି କଂଗ୍ରେସର ଯୋଉମାନେ ଭାଇମାନେ ଅଛନ୍ତି, ତାଙ୍କର ପିସି ସଭାପତିରୁ ଆରମ୍ଭ କରି ନେତୃବୃନ୍ଦ ସମସ୍ତେ ବି ସେଠି ଜି ଜାନ୍ ଲଗେଇ ଦେଇଛନ୍ତି। କିନ୍ତୁ ଆମେ 24 ବର୍ଷ ଶାସନ କରିଛୁ, ରାଜନୀତି କେମିତି ଲଢାଯାଏ ଆମେ ଜାଣିଛୁ। ଲୋକଙ୍କ ମତ ନବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ ଠିଆ ହେବା, ଲୋକଙ୍କର ସହଯୋଗ ନବା। ଇଲେକ୍ସନଟା ଆମେ ଲଢୁନୁ, ନୂଆପଡ଼ା ବାସୀ ଆମ ପାଇଁ ଲଢୁଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି, ଏଥର ଯାହା ବି ହଉ ଗଡ଼ ବଞ୍ଚେଇବେ। ବିଜେଡି ଯୋଉ ସ୍ନେହାଙ୍ଗିନୀ ଛୁରିଆ ଠିଆ ହେଇଛନ୍ତି, ଭଲ ନେତ୍ରୀ ଜଣେ, ସୁସଂଗଠିତ ଏବଂ ତାକୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ସେ ଆମ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଆଶା ଏବଂ ଭରସା ଅଛି। ହଁ, ନବୀନ ବାବୁ ଆମର ଯିବେ। ମୁଁ ଆପଣ ଏଇଠି କହିଦଉଛି, ଅତି ଶୀଘ୍ର ନବୀନ ବାବୁ ନୂଆପଡ଼ା ଯିବେ, ପ୍ରଚାର ମଇଦାନ ଓହ୍ଲେଇବେ। ବାକି ଆମେ ଜାଣିଛୁ, ଆମର ଜଣିଏ ନେତା, ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ଆମର ଷ୍ଟାର ପ୍ରଚାରକ। ସିଏ ନିଜେ ଯିବେ, ପ୍ରଚାର ମଇଦାନ ଓହ୍ଲେଇବେ ଏବଂ ପ୍ରଚାର କରିବେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ଆଉ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିପୁଳ ମାର୍ଜିନରେ ନିଶ୍ଚୟ ଜିତିବେ, ଏଟା ମୁଁ ଆପଣ ଏଠି ପ୍ରତିଶ୍ରୁତି ଦେଲି ଏବଂ ଭରସା ଦେଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।